କାହା ମୁଣ୍ଡରେ ହାଣ୍ଡି ତ କାହା ମୁଣ୍ଡରେ ବାଲ୍ଟି, ପୁଣି କାହା ମୁଣ୍ଡରେ ଟିଣ ଡବା ସାଙ୍ଗକୁ ହାତରେ ଗରା। ଖୋଲା ଆକାଶ ତଳେ ଲାଗିଛି ଲମ୍ବା ଲାଇନ୍। ଉପରେ ସୂର୍ଯ୍ୟଙ୍କ ଡହ ଡହ ତାତି, ତଳେ ଉଲଗ୍ନ ବିଲରେ ଜଳିଯାଉଛି ପାଦ। ଛୋଟ ଛୁଆଠୁ ଆରମ୍ଭ କରି ମହିଳା ଏବଂ ବୟସ୍କ ପର୍ଯ୍ୟନ୍ତ ରାତି ପାଇଲେ ଗ୍ରାମବାସୀଙ୍କ ପାଇଁ ପାଣି ଚିନ୍ତା। ସକାଳ ହେବା ମାତ୍ରେ ହାଣ୍ଡି ଡେକ୍ଚି ଧରି ମହିଳାମାନେ ଯାଉଛନ୍ତି ନାଳ ଚୁଆ ନିକଟକୁ। ଯେଉଁ ଚୁଆକୁ କେବଳ ମଣିଷ ନୁହନ୍ତି, ପଶୁପକ୍ଷୀ ମଧ୍ୟ ବ୍ୟବହାର କରିଥାନ୍ତି। ଝରଣାରୁ ବୋହି ଯାଉଥିବା ପାଣିକୁ ସଂଗ୍ରହ କରି ଫେରୁଛନ୍ତି ଘରକୁ, ଯାହା ଏବେ ଦୈନନ୍ଦିନର ଘଟଣା ହେଲାଣି, ସେ ପୁଣି ଘରଠୁ ବହୁ ଦୂର। ଏ ଦୃଶ୍ୟ ହେଉଛି ଠାକୁରମୁଣ୍ଡା ବ୍ଲକ ହାତୀଗଡ଼ା ଗାଁ ବେହେରା ସାହି ଓ ପାତ୍ର ସାହିର। ଏ ଗାଁରେ ଉଗ୍ର ରୂପ ନେଲାଣି ପିଇବା ପାଣି ସମସ୍ୟା, ବଢୁଛି ଜଳ ସଙ୍କଟ, ଶୋଷ ମେଣ୍ଟାଉଛି ନାଳର ଚୁଆ ପାଣି। ବ୍ଲକର କିଛି ଗାଁରେ ନା କାମ କରୁଛି ନଳକୂପ ନା କୂଅ। ଏଠାରେ ଲୋକଙ୍କ ପାଖରେ ପିଇବା ପାଣି ପହଞ୍ଚାଇବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ବୋଲି କହୁଛନ୍ତି, ହେଲେ ବାସ୍ତବରେ ପାଣି ଟୋପେ ପାଇଁ ଏଭଳି ଦୁର୍ଦ୍ଦଶା ଭୋଗୁଛନ୍ତି ସ୍ଥାନୀୟ ଗ୍ରାମବାସୀ। ବିଶୁଦ୍ଧ ପାନୀୟ ଜଳ ଅନେକଙ୍କ ପାଇଁ ସ୍ୱପ୍ନ ହୋଇ ରହିଯାଉଛି ଆଉ ଫେଲ୍ ମାରିଛି ଗ୍ରାମାଞ୍ଚଳ ପାନୀୟ ଜଳ ଯୋଗାଣ ଓ ପରିମଳ ଯୋଜନା। ଏଠାରେ ଗ୍ରାମବାସୀଙ୍କ ପିଇବା ପାଣି ପାଇଁ ଅନେକ ଯୋଜନା ହେଇଛି, କିନ୍ତୁ ଅଧିକାଂଶ ପଞ୍ଚାୟତରେ ଏସବୁ ଯୋଜନା କେବଳ ନାଁକୁ ମାତ୍ର। ଲକ୍ଷାଧିକ ଟଙ୍କାର ପାଣି ଓଭରହେଡ୍ ଟ୍ୟାଙ୍କ ମଧ୍ୟ ନିର୍ମାଣ ହୋଇଛି। ବସୁଧା ଯୋଜନାରେ ନିର୍ମାଣ ହୋଇଥିବା ଓଭରହେଡ୍ ପାଣି ଟାଙ୍କି ସମେତ ସେମିତି ଛିଡ଼ା ହୋଇଛି, ହେଲେ ଗ୍ରାମବାସୀଙ୍କ ଶୋଷ ମେଣ୍ଟି ପାରୁନି। ଖରାଦିନ ମାନଙ୍କରେ ସାହିରେ ତିନି ଚାରିଟି ନଳକୂପ ଥିଲେ ମଧ୍ୟ କୋଉଟା ନାଲି ପାଣି ତ କୋଉଟା ଅଚଳ ତ କୋଉଠି ଗରିଏ ପାଣି ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି, ଯାହାଫଳରେ ଚୁଆ ପାଣି ଭରସାରେ ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟ ବିଭାଗର ଅବହେଳା ଯୋଗୁଁ ଦିନକୁ ଦିନ ଜଳ ସଙ୍କଟ ସମସ୍ୟା ଆହୁରି ସଙ୍ଗୀନ ହେଉଛି। ସରକାରଙ୍କ ବସୁଧା ଯୋଜନା ସଠିକ୍ କାର୍ଯ୍ୟକ୍ଷମ ହେଉନଥିବା ବେଳେ ଅଧିକାଂଶ ଠିକା ସଂସ୍ଥାରେ ପାଇପ୍ ବିଛା କାମ ଅଧା ପନ୍ତରିଆ ହୋଇପଡ଼ିଛି। ମାସ ମାସ ଧରି ନଳକୂପ ଅଞ୍ଚଳରେ ଅଚଳ ହୋଇ ପଡ଼ିଥିଲେ ମଧ୍ୟ ମରାମତି କରିବାକୁ ଆସୁନାହାନ୍ତି କର୍ମଚାରୀ। ସେମିତି ମରାମତି ଅଭାବରୁ ଗାଁ ସାହିରେ ବସିଥିବା ନଳକୂପ ଗୁଡ଼ିକ ଅଚଳ ହୋଇପଡ଼ିଛି। ଗାଁ ଗଣ୍ଡାରୁ ଏମିତି ଏବେ ମାଳ ମାଳ ଅଭିଯୋଗ ଆସୁଛି। ବିଭାଗୀୟ ଅଧିକାରୀମାନେ ଆଜିକାଲି କହି ଦିନ ପରେ ଦିନ ଗଡ଼ାଇ ଚାଲିଛନ୍ତି। ଫଳରେ ପାନୀୟ ଜଳ ପାଇଁ ଡହଳବିକଳ ହେଉଛନ୍ତି ଶହ ଶହ ଗ୍ରାମବାସୀ। ଏ ସମସ୍ୟା ଆଜିର ନୁହେଁ, ବର୍ଷ ବର୍ଷ ଧରି ଲାଗି ରହିଛି। ଦୂଷିତ ଝରଣା ପାଣିକୁ ବ୍ୟବହାର କରି ଲୋକେ ବିଭିନ୍ନ ସମସ୍ୟାରେ ନାନା ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏ ସମସ୍ୟା ବିଷୟରେ ସରପଞ୍ଚଙ୍କ ଠାରୁ ବ୍ଲକ ବିଡିଓ ପର୍ଯ୍ୟନ୍ତ ଗୁହାରି କରି ଆସୁଥିଲେ ମଧ୍ୟ ଗ୍ରାମବାସୀଙ୍କ କଥା କେହି ଶୁଣୁନାହାନ୍ତି। ତେବେ ଯଥାଶୀଘ୍ର ଏ ସମସ୍ୟା ସମାଧାନ ନହେଲେ ଆଗାମୀ ଦିନରେ ବ୍ଲକ ଘେରିବା ସହ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଅନ୍ୟପଟେ ଉପଜିଲ୍ଲାପାଳ ଡାକ୍ତର ରଜନୀକାନ୍ତ ବିଶ୍ୱାଳ ସମସ୍ୟା ସମ୍ପର୍କରେ ଅବଗତ ହେବା ପରେ ତୁରନ୍ତ ଏହାର ସମସ୍ୟା ସମ୍ପର୍କରେ ବିଭାଗୀୟ ଯନ୍ତ୍ରୀ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣାଇବା ସହ ତୁରନ୍ତ ନଳକୂପ ଗୁଡ଼ିକ କାର୍ଯ୍ୟକ୍ଷମ କରିବା ସହିତ ଟ୍ୟାଙ୍କର ଯୋଗେ ଯୋଗାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏବେ ଅପେକ୍ଷା, କେବେ ଦୂର ହେବ ଗ୍ରାମବାସୀଙ୍କ କଷ୍ଟ। ଠାକୁରମୁଣ୍ଡାରୁ ପ୍ରିୟଙ୍କା ପରିଡ଼ାଙ୍କ ରିପୋର୍ଟ, ଭିଓବି ନ୍ୟୁଜ୍।
ଏ ବାବଦରେ କହିବି, ଗତ ବର୍ଷ ଏବେ ମୁଁ ତ ପଞ୍ଚାୟତ ତରଫରୁ ଟ୍ୟାଙ୍କରରେ ପାଣି ଯୋଗାଇଥିଲି। ଏ ବାବଦରେ ମୁଁ RWSS ଜେଇ ଆମର ଚୌଧୁରୀ ବାବୁ ଥିଲେ, ତାଙ୍କୁ ମଧ୍ୟ ଏ ବାବଦରେ 2 ବର୍ଷ ହେଲା ମୁଁ ତାଙ୍କୁ କହି ଆସିଥିଲି। ସିଏ ହେବ ହେବ କହି କହିକା ରଖିଥିଲେ। ଗତ ବର୍ଷ ନ ହେବାରୁ ମୁଁ ବାଧ୍ୟ ହୋଇକରି ଟ୍ୟାଙ୍କର ଯୋଗେ ପାଣି ଯୋଗାଇଥିଲି। ତ ଏ ବର୍ଷ ସେଇ ଆକାରରେ ଦେଖିଥିଲି, ତ ମୁଁ ଦୁଇ ଗୋଟି ନଳକୂଅ ରଖିଥିଲି। ଗୋଟିଏ ରଖିଥିଲି ରିଭାଇଜ୍ ଏଷ୍ଟିମେଟ୍ ପ୍ଲାନ୍ରୁ, ଯେଉଁଟାକୁ ରିଭାଇଜ୍ 18-19ର, ତାକୁ କାର୍ଯ୍ୟକାରୀ ହେଇଛି। ବର୍ତ୍ତମାନ ଖୋଡ଼ା ହେଇକରି ସେଠି ପାଣି ଖାଉଛନ୍ତି ଗୋଟେ ସାହିର ଲୋକ। ଆଉ ଗୋଟେ ରଖିଛୁ 20-21ର, ଯେଉଁ 20-21ର ରଖାହେଇଛି। ବର୍ତ୍ତମାନ ମୁଁ ଆସିଥିଲି BDO ସାର୍ଙ୍କ ସହିତ, ଜେଇ ସାର୍ଙ୍କ ସହିତ କଥା ହେଉଥିଲି। ମୁଁ 20-21ର ନଳକୂଅଟା କେମିତି ଖୋଳିଲେ ସେଇ ସାହିର କିଛି ଲୋକର ପାଣିର ସମସ୍ୟା ଦୂର ହୋଇଥାନ୍ତା, କିନ୍ତୁ ସେ ବର୍ତ୍ତମାନ ଖୋଳିବା ପାଇଁ ମନା କରୁଛନ୍ତି, କୌଣସି ପ୍ରକାର ଖୋଡ଼ା ହେଇପାରିବ ନାହିଁ, ପଇସା ଅଛି। ତ ତଥାପି ମୁଁ ଆଜି ଚେଷ୍ଟା କରି ପୁଣି ଆଉ ଥରେ ରିଭାଇଜ୍ ଏଷ୍ଟିମେଟ୍ରୁ ପୁଣି ଯୋଜନା କରିଛି ଆମର PO ସାର୍ଙ୍କ ସହିତ ବସି। ତ କାଲି ଭିତରେ କିମ୍ବା 2-3 ଦିନ ଭିତରେ ପୁଣି ଯେଉଁ ନଳକୂଅ ଗୋଟେ ହେବାର ଅଛି, ତାକୁ ମୁଁ କରିବାର ବ୍ୟବସ୍ଥା କରିସାରିଛି। ତେଣୁକରି ଏଇ 2 ଦିନ ଭିତରେ ସେଠି ଆଉ ଗୋଟେ ନଳକୂଅ ଖୋଡ଼ା ହେବ ଏବଂ ଲୋକର ପାଣିର ସମସ୍ୟାକୁ କିଛି ମାତ୍ରାରେ ଦୂର କରିବା ପାଇଁ କରାହେଉଛି। ତ ବଡ଼ ସମସ୍ୟା ଯେଉଁଟା ରହୁଛି, ସେଇଟା RWSS ଜେଇମାନେ ସାର୍ଙ୍କ ସହିତ ସେମାନେ ତାଙ୍କର କଥା ଦେଇକରି ଆସିଛନ୍ତି। ତ ସେ ପାଇପ୍ ପାଣି ଯୋଗାଇବା ପାଇଁ ସେଇଟା ସେ ତାଙ୍କ ତରଫରୁ ବ୍ୟବସ୍ଥା କରିବେ। ମୋ ତରଫରୁ ମୁଁ ଯେତିକି ସମ୍ଭବ ସେତିକି ମୁଁ କରୁଛି।
ସେଠି ଆମେ ଅଭିଯୋଗ ପାଇଲା ପରେ ସେ ନଳକୂଅ ମରାମତି କରିଦେଇଛୁ। ବର୍ତ୍ତମାନ ସୁଦ୍ଧା ତ ଆଉ କିଛି ନାହିଁ ଅଭିଯୋଗ।
ସାର୍, ସେଇଭଳିଆ ବାଲିଆପାଳରେ ଓଭରହେଡ଼୍ ଟ୍ୟାଙ୍କର ଅଛି, ଓଭରହେଡ଼୍ ଟ୍ୟାଙ୍କ ହେଇଛି ଏବଂ ଏପଟେ ଲୋକମାନେ ପାଣି ପାଉନାହାନ୍ତି।
ଯେଉଁ ଯେଉଁ ଜାଗାରେ ବି ପାଣି ସମସ୍ୟା ଦେଖାଦେଉଛି, ଆମେ ତୁରନ୍ତ ସେଠି ଆମର ACM ଏବଂ ଜେଇ RWSS ତାଙ୍କୁ ନେଇକରି ମରାମତି କରାଇ ଦେଉଛୁ ଏବଂ ପାଣି ସମସ୍ୟା ବର୍ତ୍ତମାନ କିଛି ହସ୍ତଗତ ହେଇନାହିଁ। ସେଠି ପାଣି ସମସ୍ୟା ଥିଲା, ଆମେ ତାକୁ ସମାଧାନ କରିଦେଇଛୁ। ଭବିଷ୍ୟତରେ ଯଦି ଆଉ କିଛି ନଳକୂଅ ଦରକାର ପଡ଼େ, ଆମେ ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ୍ ଦେଇକି ବିହିତ ବ୍ୟବସ୍ଥା କରିବୁ।
ସାର୍, ଏପର୍ଯ୍ୟନ୍ତ ସାର୍ ପାଇପ୍ ପାଣିର ସୁବିଧା ବି ସାର୍ ତାଙ୍କୁ ପାଇପାରୁନାହାନ୍ତି, ବନ୍ଦ ହେଇକି ପଡ଼ିଛି ସାର୍, ମାସେ ହେଇଗଲାଣି।
ପାଣି ସମସ୍ୟା ସାର୍ ବହୁତ
ଆମେ ଦେଖିବୁ, ଆପଣଙ୍କ ପାଖରୁ ଏ କମ୍ପ୍ଲେନ୍ ପାଇଲା ପରେ ଆମେ ତାକୁ ସ୍ପଟ୍ ଭିଜିଟ୍ କରି ଦେଖିବୁ କେମିତି ତାର ପ୍ରତିକାର କରାଯାଇପାରିବ।
ବିଗତ ମୋ ଜନ୍ମ ହେଲା ଦିନରୁ 30 ବର୍ଷ ହେଇଯିବ, କିନ୍ତୁ 25 ବର୍ଷରୁ ଜାଣୁଛି ଯେ ଏଠି ପାଣି ପାଇଁ ବହୁତ ପ୍ରୋବ୍ଲେମ୍ ଅଛି। ଆଉ ବଳଦ ଧୋଇବା ପାଣିରେ ଆମେ ପାଣି ପିଉଛୁ। ଆଉ ପାଣି ପାଇଁ ଆମେ ଯେଉଁ ଆସୁଛୁ ଚୁଆରେ, ସେଠି 1 କିଲୋମିଟର ପରେ ଯାଇ ଆମେ ପହଞ୍ଚୁଛୁ ଚୁଆ ପାଣି ନେବା ପାଇଁ। ଆଉ ବହୁତ ହଇରାଣ ହେଉଛୁ ଖରାରେ। ଆଉ ଏଠି ଯେଉଁ ପାଣି, ଦୂଷିତ ପାଣି ପିଇ ଆମ ପିଲାମାନଙ୍କର ଦେହ ବି ଖରାପ ହେଇଯାଉଛି, ଆମର ବି ଦେହ ଖରାପ ହେଇଯାଉଛି, ଯାହାଫଳରେ ସେମାନେ ସୁସ୍ଥ ସବଳ, ଆମେ ଗାଁରେ ସୁସ୍ଥ ପରିଷ୍କାର କରିପାରୁନୁ। ଆଉ ଝିଅ ଦେବା ପାଇଁ ବି ରାଜି ହେଉନାହାନ୍ତି ପାଣିର ଅଭାବ ଯୋଗୁଁ। ଆଉ ଯେଉଁ ସରକାର ଦେଇଛନ୍ତି ପାଇଖାନା, ଯେଉଁ ବ୍ୟବହାର କରିବା ପାଇଁ ଦେଇଛନ୍ତି, ସେ ପାଇଖାନା ମଧ୍ୟ ଆମେ ୟୁଜ୍ କରିପାରୁନୁ। ଆମେ ତ ପିଇବା ପାଣି ପାଇପାରୁନୁ, ଆଉ ତ ପାଇଖାନା କେମିତି ୟୁଜ୍ କରିବୁ? ଆଉ ସରକାର ଏଥିପାଇଁ ଆମର କିଛି ପଦକ୍ଷେପ ନେଲେ ଆମେ ଖୁସି ହୁଅନ୍ତୁ।
ପାଣିର ସମସ୍ୟା ତ ଆମେ ବାରମ୍ବାର ପ୍ରଶାସନିକକୁ ଆମେ ଜଣେଇଛୁ ଏ ବାବଦରେ। ତ ପାଣିର ସମସ୍ୟା ଆମର ଯେତେ ଦିନ ପର୍ଯ୍ୟନ୍ତ ସମସ୍ୟା ନ ଯାଇଛି, ତ ଆମେ ପ୍ରଶାସନିକକୁ ମଧ୍ୟ ଜଣେଇଛୁ ଯେ ବର୍ତ୍ତମାନ ଯଦି ସେ ସମସ୍ୟାର ସମାଧାନ ନ କରନ୍ତି, ତାହେଲେ ବାଧ୍ୟ ହୋଇ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆଉ ଯାହା ବି ହେଉ, ଆମର ଏଇ ପାଣି, ଜଳ ହିଁ ଜୀବନ, ଜଳ ବିନା ତ ମଣିଷ ବଞ୍ଚିପାରିବ ନାହିଁ।
ଏ ବାବଦରେ ଆଗରୁ କାହାକୁ ଜଣେଇছে?
ହଁ, ଏ ବାବଦରେ ଆମେ ସରପଞ୍ଚ ଆଉ MLA, ଆମର BDO ସମସ୍ତଙ୍କୁ ଆମେ ଜଣେଇଛୁ। ତଥାପି ଏ ବାବଦରେ ସେମାନେ କୌଣସି ଶୁଣୁନାହାନ୍ତି।
ଗାଁରେ ଟ୍ୟୁବୱେଲ୍ ଅଛି?
ହଁ, ଟ୍ୟୁବୱେଲ୍ ଅଛି। ଟ୍ୟୁବୱେଲ୍ରେ ଗୋଟେ ଗରା ପାଣି ବାହାରିଲେ ଆଉ ବାହାରୁନାହିଁ, ଘଣ୍ଟେ 2 ଘଣ୍ଟା ଜଗିଲେ ଯାଇକରି ବାହାରୁଛି। ତ ସେଗୁଡ଼ା ବି ଭଙ୍ଗାରୁଜା ହେଇ ପଡ଼ି ରହିଛି ବର୍ତ୍ତମାନ ସୁଦ୍ଧା, ସେଗୁଡ଼ା ବି ଆଉ ମାନେ ସଜାସଜି କରିନାହାନ୍ତି।
ପାଇପ୍ ବିଛା ହେଇଛି ଗାଁରେ?
ହଁ, ପାଇପ୍ ବିଛା ହେଇଛି। ବୋରିଂ ହେଲାଣି 10-12 ବର୍ଷ ହେଲାଣି ପାଇପ୍ ବିଛା ହେଇ ପଡ଼ିଛି। ତ ସେଇଟା ଆମ ଯେଉଁ ପଞ୍ଚାୟତ ପାଖରେ ରହିଛି ବୋରିଂଟା, ସେ ତଳେ ହେଲା, ସେ ତଳେ ରହିବାରୁ ବର୍ତ୍ତମାନ ଉପରକୁ ଟିକେ ଆମ ସାହିଟା ଉପରକୁ ରହୁଛି ନା, ତେଣୁକରି ସେ ପାଣି ଆସିପାରୁନାହିଁ। ତ ସେ ବିଷୟରେ ମଧ୍ୟ ସରପଞ୍ଚକୁ କହିଛୁ ଯେ ପାଣିଟା ଆମର ଯେମିତି ହେଲେ ମାନେ ସୁବିଧା କରାଯାଉ, କିନ୍ତୁ ସରପଞ୍ଚ ମଧ୍ୟ ଶୁଣୁନାହିଁ ଏବଂ MLA ମଧ୍ୟ, MLAକୁ ମଧ୍ୟ ଜଣେଇଛୁ ଏବଂ BDOଙ୍କୁ ମଧ୍ୟ ଜଣେଇଛୁ। ସବୁ ଜଣେଇଲା ପରେ ବି ଚୁପଚାପ ହେଇ ରହିଛନ୍ତି। ହଁ, ଆଜି କରିଦେବୁ, କାଲି କରିଦେବୁ କହୁଛନ୍ତି, କିନ୍ତୁ ଏହା ପ୍ରତି ସେମାନେ ଦୃଷ୍ଟି ଦେଉନାହାନ୍ତି।
କେବେ ପାଖରୁ ହେଇଗଲାଣି ବହୁତ ଦିନ, 8-9 ବର୍ଷ ହେଲା। ମୋର ଜାଣିବାରେ 8-9 ବର୍ଷ ହେଲା ମୁଁ ଆସିଛି ଗାଁକୁ। ସେତେ ବର୍ଷରୁ ଜାଣୁଛି ଯେ ପାଣି ଯେଉଁ ଅବସ୍ଥାକୁ ସେଇ ଅବସ୍ଥା ଅଛି। ନାଳ କରିକି ହିଁ ପାଣି ପିଉଛନ୍ତି। କିନ୍ତୁ ସବୁଠି ତ ପାଣିର ସୁବିଧା ହେଉଛି, କିନ୍ତୁ ଆମ ହାତୀଗଡ଼ା ଗାଁରେ କିଛି ବି ସୁବିଧା ହେଇପାରୁନି। ଆଉ ଯେଉଁ ଜଣେଇଥିଲୁ, ଆମେ ବ୍ଲକରେ ବି ଜଣେଇଥିଲୁ, ସରପଞ୍ଚକୁ ବି ଜଣେଇଥିଲୁ, କିନ୍ତୁ ସିଏ କହିଲେ ହଁ ଆସିଛି ତୁମର ନଳକୂଅ ପାଇଁ କି ବୋରିଂ ପାଇଁ, କିନ୍ତୁ ତୁମର କିଛି କରିଦେବୁ, ଏ ବର୍ଷ କରିଦେବୁ, ଆସି ବର୍ଷ କରିଦେବୁ କହିକିରି ଆଉ ସେ ଆଜି ପର୍ଯ୍ୟନ୍ତ କିଛି ଆମର ପଦକ୍ଷେପ ନେଲେ ନାହିଁ।
କାହାକୁ ଆଗରୁ ଜଣେଇଛନ୍ତି?
ଯେଉଁମାନେ ନାଳ ପାଣି ପିଉଛୁ, ସେଇ ନାଳ ପାଇଁ ହିଁ ଆମେ ପିଇ ପିଇ ରହିଛୁ। ଆଉ କ'ଣ କରିବା? ଆମର ପାଣି ତ ନିହାତି ଦରକାର ନା, ପାଣି ନହେଲେ ତ ଆମେ ବଞ୍ଚିପାରିବା ନାହିଁ। ନାଳ ପାଣି ହେଉ କି ଯେଉଁ ପାଣି ହେଉ, ଆମେ ପିଇ ପିଇ ଜୀବାଣୁ ପାଣି ହେଲେ ବି ପିଇ ପିଇକିରି ଛୁଆମାନଙ୍କୁ ରୋଗ ଜୀବାଣୁ ନିଜେ ନିଜେ ମାନେ ରୋଗ ନିଜେ ଡାକୁଛୁ ଆମେ, ଆଉ ଜାଣିକିରି ବି ଅଜଣା ହେଇକି ରହୁଛୁ। କିନ୍ତୁ ଯେଉଁ ଆମର ପାଇପ୍ ଫାଇପ୍ ପଡ଼ିଛି, ସେଥିରେ ବି କିଛି ପାଣି ଆସୁନି, ଖାଲି ଦେଖେଇବା ପାଇଁ ହିଁ ସେଗୁଡ଼ା ପଡ଼ିଛି। MLA ଆସିଥିଲେ, ତାଙ୍କୁ ବି ମଧ୍ୟ ଜଣେଇଲୁ, ସିଏ ବି ଦେଖିକିରି ଗଲେ, ସିଏ ବି କହିଲେ ହଉ ମୁଁ କିଛି ସମାଧାନ କରିବି, ତାର ବି କିଛି ସମାଧାନ ହେଇପାରିଲା ନାହିଁ। ତାହେଲେ ଆମେ କାହାକୁ ଜଣେଇବୁ? ଆଉ ଏମିତି
ଦାବି କରୁଛ?
ଦାବି କରୁଛୁ ଯେ ଆମର ଗୋଟେ ମାନେ ଗାଁରେ ବୋରିଂ ହଉ, ବୋରିଂ ହେଲା ପରେ ଆମେ ପାଣି ଯେଉଁ ମା' ମାନେ ସବୁ ମା' ମାଉସୀ ମାନେ କି ଆମେ ସମସ୍ତେ ସେଇ ବୋରିଂ ପାଣି ପିଇବୁ, ଯାହାହେଲେ ଘର ଟିକେ ମାନେ କିଛି ଉନ୍ନତି ହେବ, ଆମର ଛୁଆ ପିଲା ଟିକେ ଠିକ୍ସେ ରହିବ। ଆଉ ପାଣି ନହେଲେ ତ କିଛି ହେଇପାରିବ ନାହିଁ। ଆଉ ତାହେଲେ ଆମର ଆଉ ସମାଧାନ କିଛି କେହି କରୁନାହାନ୍ତି।